ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ପହଞ୍ଚିଲୁ ରାୟଗଡ଼ା ଜିଲ୍ଲା। ରାୟଗଡ଼ା ଜିଲ୍ଲା ବ୍ଲକ ହେଉଛି ଚନ୍ଦ୍ରପୁର ଡାଙ୍ଗସରଡ଼ା ଗ୍ରାମରେ ମାଙ୍କର ମାଣିକେଶ୍ୱରୀ, ମା ମାଣିକେଶ୍ୱରୀ ବାଲିଯାତ୍ରା ଚାଲିଛି। ବର୍ତ୍ତମାନ ତାଙ୍କର ମହୋତ୍ସବ ଚାଲିଛି। ଆପଣମାନେ ଦେଖନ୍ତୁ କିଭଳି ଭାବରେ ରାୟଗଡ଼ା ଜିଲ୍ଲାର ଦୃଶ୍ୟ, ହଜାର ହଜାର ଜନସମୁଦ୍ର ଲୋକ ଆପଣମାନେ ଦେଖୁଛନ୍ତି। ହେଉଛି ରାୟଗଡ଼ା ଜିଲ୍ଲା ଦୃଶ୍ୟ, ଏ ଡାଙ୍ଗସରଡ଼ା ଗ୍ରାମର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି, ଯୁଆଡ଼େ ଦେଖିବେ ଜନସମୁଦ୍ର ଭଳି ଲୋକ। ବର୍ତ୍ତମାନ ଦେଖନ୍ତୁ, ଠାକୁର ଅଗ୍ନି ଉପରେ କିଭଳି ଭାବରେ ବିଜେ କରିବେ, ବିଷୟ ଉପରେ ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓଟି। ମା ମାଣିକେଶ୍ୱରୀ ଯାତ୍ରା ବାଲିଯାତ୍ରା ପଡ଼ିଆ ଆପଣମାନେ ଦେଖୁଛନ୍ତି, ହେଉଛି ରାୟଗଡ଼ା ଜିଲ୍ଲାର, ଏ ରାୟଗଡ଼ା ଜିଲ୍ଲାର ଡାଙ୍ଗସରଡ଼ା ଗ୍ରାମ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଏଇ ମଞ୍ଚରେ ଯାତ୍ରା ତରଙ୍ଗ ଆଜି ମଞ୍ଚସ୍ଥ ନାଟକ କରିବ। ଏଇ ମଞ୍ଚରେ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଦେଖନ୍ତୁ, କିଭଳି ଭାବରେ ମା ଉଭା ହେଉଛନ୍ତି ଆପଣ ଦେଖନ୍ତୁ। ଦେଖନ୍ତୁ କିଭଳି ଭାବରେ ମା ବିଜେ କରିଛନ୍ତି, ଆପଣ ଦେଖନ୍ତୁ କିଭଳି ଭାବରେ ଆଶୀର୍ବାଦ ଦେଉଛନ୍ତି। ଡାଳପତ୍ର ବର୍ତ୍ତମାନ ସଜେଇ ହେଉଛନ୍ତି, ମା ପୁଷ୍ପର ହାର ପିନ୍ଧିଛନ୍ତି, ଆଉ କିଭଳି ଭାବରେ ସଜେଇ ହେଉଛନ୍ତି ଆପଣମାନେ ଦେଖନ୍ତୁ।
ଆରେ ଭାଇ, ଉପରକୁ।
ଜୟ ମା ମାଣିକେଶ୍ୱରୀ। ଏ ହେଉଛନ୍ତି ମା ମାଣିକେଶ୍ୱରୀର କାଳେ ସେ ବର୍ତ୍ତମାନ ଉଭା ହେଉଛନ୍ତି, ତାଙ୍କ ଦେହରେ ମା ଲାଗିଛନ୍ତି, ଆଉ ସେ ଆଶୀର୍ବାଦ ଦେଉଛନ୍ତି ଛୋଟ ଛୋଟ ପିଲାମାନଙ୍କୁ। ଆପଣମାନେ ଦେଖୁଛନ୍ତି, ହଜାର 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 ଭକ୍ତ ଆପଣମାନେ ଦେଖୁଛନ୍ତି, ଜନସମୁଦ୍ର ଭଳି ଲୋକ ବର୍ତ୍ତମାନ ରୁଣ୍ଡ ହେଉଛନ୍ତି ଏ ଡାଙ୍ଗସରଡ଼ା ଗ୍ରାମ।
ହଁ।
ଅଗ୍ନି ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛି, ମା ତା ଉପରେ ଚାଲିବେ, ଭକ୍ତମାନେ ତାଙ୍କ ଉପରେ ଚାଲିବେ। ବର୍ତ୍ତମାନ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ନିଆଁ ବର୍ତ୍ତମାନ ଜଳୁଛି, ମା ତା ଉପରେ ବିଜେ କରିବେ। ଆପଣମାନେ ନିଶ୍ଚୟ ଦେଖିବେ ଭିଡ଼ିଓଟି। ହେଉଛି ଡାଙ୍ଗସଡ଼ା ଗ୍ରାମର ମା ମାଣିକେଶ୍ୱରୀ ପୀଠରେ।
ଦଶହରା ବିବାହ ଅଛି, ଦଶହରା ପ୍ରସ୍ତୁତ।
ଦେଖନ୍ତୁ, ଏଇ ମଞ୍ଚରେ ବର୍ତ୍ତମାନ ଯାତ୍ରା ତରଙ୍ଗ ନୟାଗଡ଼ ଆସିବା ନାଟକ ଲୁଣି ସାହି ରାମ ନାଟକ ଏଇ ମଞ୍ଚରେ ବର୍ତ୍ତମାନ ନାଟକ ମଞ୍ଚସ୍ଥ କରିବ, ଆପଣମାନେ ଦେଖୁଛନ୍ତି।
ଭଲ ଲାଗୁଛି ନା ଗୋଟେ
ଟେଣ୍ଟ ବନ୍ଧା ଚାଲିଛି ବର୍ତ୍ତମାନ ମା ମାଣିକେଶ୍ୱରୀ ପୀଠରେ। ହେଉଛି ରାୟଗଡ଼ା ଜିଲ୍ଲା, ରାୟଗଡ଼ା ଜିଲ୍ଲାର ଡାଙ୍ଗସରଡ଼ା ଗ୍ରାମ। ଆପଣମାନେ ଦେଖୁଛନ୍ତି, ହେଉଛି ମା ମାଣିକେଶ୍ୱରୀ ବାଲିଯାତ୍ରା। ବିରାଟ ମହାସମାରୋହ ଆୟୋଜନ ବର୍ତ୍ତମାନ ଚାଲିଛି, ଯାତ୍ରା ପ୍ରସ୍ତୁତି ଚାଲିଛି। ହଜାର ହଜାର ଜନସମୁଦ୍ର ଭଳି ଲୋକ ଗଦା ହୋଇଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଭକ୍ତମାନଙ୍କର ହଜାର ହଜାର ଲୋକ ବର୍ତ୍ତମାନ ଭିଡ଼ ଜମେଇଛନ୍ତି, ଆପଣମାନେ ଦେଖୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଅଗ୍ନି ପ୍ରସ୍ତୁତ ହୋଇଛି ଆପଣମାନେ ଦେଖନ୍ତୁ।
ଏଥିରେ ଜାନ ଜିଗି ଫ୍ରେଶ ହେଇଯାଉଛି, ପକ୍କା ହେଇଯାଉଛି।
ଏହି ଅଗ୍ନି ଉପରେ ମା ବିଜେ କରିବେ, ଭକ୍ତମାନେ ବି ଚାଲିବେ।
ଏବେ ଭିଡ଼ିଓ କରିଦେବା ସେଟା। ଭାଇନାଙ୍କର ରୋଲ କ୍ଲିୟର।
ଦେଖନ୍ତୁ, ହେଉଛି ଚନ୍ଦ୍ରପୁର ବ୍ଲକ, ଚନ୍ଦ୍ରପୁର ବ୍ଲକର ରାୟଗଡ଼ା ଜିଲ୍ଲା, ଗ୍ରାମ ହେଉଛି ଡାଙ୍ଗସରଡ଼ା, ମା ମାଣିକେଶ୍ୱରୀ ବାଲିଯାତ୍ରା ଆପଣମାନେ ଦେଖୁଛନ୍ତି। ଏ ମଞ୍ଚରେ ବର୍ତ୍ତମାନ ଯାତ୍ରା ତରଙ୍ଗ ଆଜି ନାଟକ ମଞ୍ଚସ୍ଥ କରିବ ରାମଧନୁ ଯୁଦ୍ଧ।
ନମ୍ବର ହଉନି। ମଝିରେ ମାର, ମଝିରେ ମାର।
କବଜା ଦେଖେ ନା ଦୃଷ୍ଟିନାଥ।
କାମ
ଯାଇପାରିବ ନା ପଳେଇବ
ପକୁଡ଼ିକା ବାନ୍ଧିଲେ ବିଲର ଚାଷ କରଲା ପରିକା ଖରା ଦିନ ବାନ୍ଧିଲେ, ବେପାରୀ ବାନ୍ଧିଲେ
ନା ରହିଯିବ? ଯାତ୍ରାରେ ଯିବ? ଚାଲ ଆମ ସାଙ୍ଗେ ପଳେଇବ।
ଆପଣମାନେ ଦେଖୁଛନ୍ତି ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ,
ଚାଷ।
ନାଇଁ, ତମର ଇଚ୍ଛା, ରହିବ।
ଗ୍ରାମ ହେଉଛି ଡାଙ୍ଗସରଡ଼ା, ମା ମାଣିକେଶ୍ୱରୀ ବାଲିଯାତ୍ରା
ତାକୁ ଦେଇଦେବା କଥା ତ। ଭେଣ୍ଡିଆ ଟୋକାର ଲଗାଇଲା ବଗିରି ବଳଦ ଧରି ଯିବାର।
ହେଉଛି। ଆପଣମାନେ ବାଲିଯାତ୍ରାର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ହଜାର ହଜାର ଜନସମୁଦ୍ର ଭଳି ଲୋକ। ଭିଡ଼ିଓଟି ଭଲ ଲାଗେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ବାଗେଶ୍ୱର, ଜୟ ମା ମଙ୍ଗଳା।